ମତ ରଖିବା ପାଇଁ ଅତିଥିଙ୍କୁ ମିଳିବ ପର୍ଯ୍ୟାପ୍ତ ସୁଯୋଗ। ପ୍ରଥମ ଥର ବିନା ଆଙ୍କରରେ ଦମଦାର ଚାଟ୍ ଶୋ। ଏଥରର ଅତିଥି ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ରାଜ୍ୟ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ର, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, କଂଗ୍ରେସ ନେତା ପଦ୍ମାକର ଗୁରୁ ଏବଂ ଯୁବ ବିଜେପି ନେତା ଠାକୁର ରଞ୍ଜିତ ଦାସ।
ଆଜି ଆମେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମଜୟନ୍ତୀ ପାଳନ କରୁଛେ ଏବଂ ଯେତେବେଳେ ସ୍ୱାଧୀନୋତ୍ତର ଭାରତବର୍ଷ ଆଜି 70 ବର୍ଷ କେଉଁ କାଳୁ ଅତିକ୍ରାନ୍ତ କରିସାରିଲାଣି, 73 ବର୍ଷରେ ପହଞ୍ଚିଲାଣି, ସେତେବେଳେ ଆମେ ପୁଣି ଏକ କବର ଭିତରେ ଥିବା ଏକ ଆଲୋଚନାକୁ, ଯାହା ଆମ ଭାରତୀୟ ଶାନ୍ତି ସଂହତି ଏକତାକୁ ବିପନ୍ନ କରିବା ଭଳି କଥା ଏବଂ ବିଶେଷ କରି ମହାତ୍ମା ଗାନ୍ଧୀଙ୍କ ପ୍ରତି ସମ୍ମାନ ଯେତେବେଳେ ଆମେ ଦେବା କଥା, ତାଙ୍କ ସ୍ମୃତିଚାରଣ କରିବା କଥା, କାରଣ ପୂଜ୍ୟ ପୂଜା ହେଉଛି ଏ ମାଟିର ପାତାଳ ଭେଦୀ ସଂସ୍କୃତି, କୃତଜ୍ଞତା ମଧ୍ୟ ଏ ମାଟିର ପାତାଳ ଭେଦୀ ସଂସ୍କୃତି। ସେତିକିବେଳେ ଆମେ ପୁଣି ଆଲୋଚନା କରୁଛେ ଗାନ୍ଧୀ ବନାମ ଗଡ଼ସେ। ଏ ଯେଉଁଭଳି ଭାବରେ କେବଳ ସାଧାରଣ ଆଲୋଚନା ହେଉନି, ଆଜି ସାମାଜିକ ଗଣମାଧ୍ୟମ ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ହେଉ, ଯେଉଁଭଳି କିଛି ବ୍ୟକ୍ତି ଗାନ୍ଧୀଙ୍କର କିଛି ଅବଦାନ ନାହିଁ, ଗଡ଼ସେକୁ ଭଗବାନ ମାନିଲେଣି, କିଏ ଗାନ୍ଧୀକୁ କହିଲେଣି, ଗାନ୍ଧୀ ବିରୋଧୀ ମତ ବିଭିନ୍ନ ପ୍ରକାର ମାନେ ଅବାନ୍ତର ଯୁକ୍ତି, ଯାହା କୌଣସି ପ୍ରକାର ପଡ଼ୁଛି ତଥ୍ୟ ବିହିତ ତଥ୍ୟ ରହିତ ଯୁକ୍ତି, ଏସବୁ ହେଇକିରି ଏଇଟା ପ୍ରଭାବିତ କରୁଛି ବର୍ତ୍ତମାନ ବିଧାନସଭାରେ ଏବଂ ସଂସଦରେ। ଏଟା ଦୁର୍ଭାଗ୍ୟ, ଆମେ ଯଦି କାହାକୁ ସମ୍ମାନ ନ ଦେଇ ପାରୁଛେ, ଅସମ୍ମାନ କରିବାର ଅଧିକାର ଆମର କେଉଁଠି ଅଛି?
ଗାନ୍ଧୀ ବନାମ ଗଡ଼ସେ ଏହା ମାନେ ବାସ୍ତବିକ ଭାବରେ ଆଲୋଚନାର କୌଣସି ପ୍ରାସଙ୍ଗିକତା ନାହିଁ। ଗାନ୍ଧୀଙ୍କ ବ୍ୟକ୍ତିତ୍ୱ ଆଗରେ, ଗାନ୍ଧୀଙ୍କ ପରାକାଷ୍ଠା, ଗାନ୍ଧୀଙ୍କର ଯେଉଁ କାର୍ଯ୍ୟଧାରା ତା ଆଗରେ ଗଡ଼ସେ ଭଳି ଜଣେ ସନ୍ତ୍ରାସବାଦୀ, ଆତଙ୍କବାଦୀର ମାନେ ସୁପାରୀ କିଲର ବୋଲି ଆପଣ କହିପାରିବେ, ସୁପାରୀ କିଲରର କୌଣସି ସ୍ଥାନ ନାହିଁ। ଆମେ ଆଦର୍ଶଗତ ଭାବରେ ଗାନ୍ଧୀଙ୍କ ବିଚାରଧାରାକୁ କେତେ ବିଶ୍ୱାସ କରୁଛୁ, ବିଶ୍ୱାସ ନ କରୁଛୁ, ବିରୋଧ କରୁଛୁ, ସମର୍ଥନ କରୁଛୁ, ତା ଭିନ୍ନ କଥା। କିନ୍ତୁ ଏକଥାକୁ ଆମକୁ ସ୍ୱୀକାର କରିବାକୁ ହେବ ଆଜିର ଦିନରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଯେ ଗାନ୍ଧୀ ଏକ ଅନୁଷ୍ଠାନ, ଗାନ୍ଧୀ ଏକ ଆଦର୍ଶ, ଯାହାକୁ ସମ୍ମାନ ଜଣାଇବାର, ଯାହାକୁ ସଲାମ କରିବାର ଆବଶ୍ୟକତା ରହିଛି।
ସେଇ ସମ୍ପର୍କରେ ପଦଙ୍କର ଆପଣ ଜଣେ ତ ପୁଣି ଯୁବନେତା, ଜଣେ ସମାଜ ଚିନ୍ତକ ଏବଂ ଜଣେ ପ୍ରଜ୍ଞାଦୀପ୍ତ ବ୍ୟକ୍ତିତ୍ୱ, ପଦ୍ମଙ୍କର ଆପଣଙ୍କର ଏ ବିଷୟରେ ମତ କ'ଣ?
ମାନ୍ୟବର ସାଂସଦମାନେ ଯେଉଁମାନେ ବିଧାନସଭା ଭିତରେ ଏବଂ ଲୋକସଭା ଭିତରେ ଯାଉଛନ୍ତି ବା ରାଜ୍ୟସଭାକୁ ଯାଉଛନ୍ତି, ଆମେ ଶୁଣୁଥିଲୁ ଏକୁ ଏକ ହୀନ ରାଜନୀତିକରଣ ଉଦ୍ଦେଶ୍ୟରେ ଯେଉଁମାନେ ବୟାନବାଜି ଜାରି ରଖୁଛନ୍ତି, ବିନମ୍ରତା ପୂର୍ବକ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର କରୁଛନ୍ତି, ଭାରତବର୍ଷର ଆତ୍ମାକୁ ଆଉ ଛିନ୍ଭିନ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଅହିଂସା ପରମ ଧର୍ମ, ଗାନ୍ଧୀବାଦ ଭାରତବର୍ଷର ଆତ୍ମା ରଗ ରଗ ଭିତରେ ଭରି ରହିଛି। ଏ କୁଟକୁଟ ରକ୍ତ ଭିତରେ ଯଦି ଗାନ୍ଧୀବାଦକୁ କିଏ ପ୍ରଶ୍ରୟ ଦିଏ, ସେ ଭାରତବର୍ଷର ମହାନ ଆତ୍ମା ବୋଲି ନିଜକୁ ସେ ମନେ କରିବା ଉଚିତ।
ଏଇ ପ୍ରେକ୍ଷାପଟରେ ମାନେ ଓଡ଼ିଶାର ଅନ୍ୟତମ ଯୁବନେତା, ପ୍ରଜ୍ଞା ଯୁବନେତା ଠାକୁର ରଞ୍ଜିତ ଦାସଙ୍କ ମତ କ'ଣ?
ଦେଖନ୍ତୁ, ମୋଦିଜୀଙ୍କର ସରକାର ଆସିଲା ଦିନଠୁ ଆମେ ସ୍ୱଚ୍ଛ ଭାରତ ଗାନ୍ଧିଜୀଙ୍କର ଥିଲା, ସେ ଚଷମା ସେ ଇଏ ସେ ଆଜ୍ଞା ପୁରା ଆଜ୍ଞା ଆମେ ସେଟାକୁ କରୁଛୁ। ଯେଉଁ ଗ୍ରାମ ସ୍ୱରାଜ କଥା ପଡ଼ିଛି, ଯେଉଁ ଗ୍ରାମ ପ୍ରତ୍ୟେକ ଗାଁରେ ବିକାଶ ହେଲେ, ବ୍ୟକ୍ତିର ବିକାଶ ହେଲେ ଆମେ ସେଇଟାକୁ ଗ୍ରାମ ସ୍ୱରାଜ କଥା କହୁଛୁ। ତ ଆଜି ମୋଦିଜୀ ସେଇ କାମରେ ତ ଲାଗିଛନ୍ତି। ପ୍ରତ୍ୟେକ ବ୍ୟକ୍ତିକୁ ପାଇଖାନା ମିଳିବା ଦରକାର, ପ୍ରତ୍ୟେକ ବ୍ୟକ୍ତିକୁ ଗ୍ୟାସ୍ ମିଳିବା ଦରକାର। ତ ଗ୍ରାମ ସ୍ୱରାଜ ଭିତରେ ଯେଉଁ ପ୍ରତ୍ୟେକ ଘରର ମାନେ ବିଲ୍ଡିଂ ହେବା ଦରକାର, ଏ ମାନେ ଆଧୁନିକ ନୂତନ ନୂଆ ଭାରତ କଥା। କିନ୍ତୁ ଇଏ
ଆଜ୍ଞା ଏକଦମ ଠିକ କଥା, ଏକଦମ ସ୍ୱଚ୍ଛ ଭାରତ କଥା ହଉ, ଭାରତବର୍ଷର ଆତ୍ମା ଗାଁରେ ଅଛି ତାକୁ ନେଇକରି ହଉ, ଗ୍ରାମ ଯୋଜନା ହଉ, କୃଷି ଯୋଜନା ହଉ, ପ୍ରଧାନମନ୍ତ୍ରୀ କୃଷକ ଯୋଜନା ହଉ, ଆବାସ ଯୋଜନା ହଉ, ଏ ସବୁଗୁଡ଼ିକ ଗାନ୍ଧୀଙ୍କ ଚିନ୍ତନ ଭିତରେ ଅଛି। କିନ୍ତୁ ପ୍ରଶ୍ନ ଉଠୁଛି, ଆପଣ ଦେଖିବେ ଏ ପ୍ରସଙ୍ଗଟି କେଉଁଠୁ ଆଗେ ଉଠିଲା ନା ଆପଣ ମଧ୍ୟପ୍ରଦେଶ ବିଧାନସଭାରେ ଆଗେ ଆସିଲା, ତାପରେ ଆପଣ ସ୍ୱାଧୀ ପ୍ରଜ୍ଞା ନା ପ୍ରଜ୍ଞା ଠାକୁର ତାଙ୍କ ନାଁ ବୋଧେ, ସାଂସଦ ପ୍ରଜ୍ଞା ଠାକୁର, ସିଏ ଆରମ୍ଭ କଲେ ସେଠି। ଯଦି ଜଣେ ସାଂସଦ ଏଇଭଳି ଭାବରେ ସଂସଦରେ ଉତ୍ଥାପନ କରୁଛନ୍ତି, ସଂସଦୀୟ ଦଳର ନେତା ଭାବରେ ତାଙ୍କୁ ନିୟନ୍ତ୍ରଣ କରିବାର ଅଧିକାର କ'ଣ ନାହିଁ ପ୍ରଧାନମନ୍ତ୍ରୀଙ୍କର?
ଆମେ ଏକ ବିବଦମାନ କହୁଛେ ଯେ ଗାନ୍ଧୀ ଦାୟୀ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ପ୍ରଧାନମନ୍ତ୍ରୀ ନ କରି ଜବାହରଲାଲ ନେହେରୁଙ୍କୁ ପ୍ରଧାନମନ୍ତ୍ରୀ କରିବାରେ ଗାନ୍ଧୀ ହେଉଛନ୍ତି ଦାୟୀ। ମାନେ ଆମେ ଯେଉଁ କଥା ଗୁଡ଼ିକ କହୁଛନ୍ତି, ଆଚ୍ଛା, ଆମେ ମଧ୍ୟ ଗୋଟେ ମିଥ୍ୟାର ଆବରଣ ଭିତରେ ଯେ ଯେଭଳି ଭାବରେ ବିରଳା ଭବନରେ ଗାନ୍ଧୀ କେଉଁ ସମୟରେ ସିଏ ରହୁଥିଲେ, ପ୍ରକୃତରେ ରହୁଥିଲେ କେଉଁଠି?
କହିବି।
ଉତ୍ତର ଦିଲ୍ଲୀର ଆପଣଙ୍କର ଯେଉଁ ଗୋଲ ମାର୍କେଟ, ଗୋଲ ମାର୍କେଟ ପାଖରେ ଯେଉଁ ଥିଲା ବାଲ୍ମୀକି ମନ୍ଦିର, ବାଲ୍ମୀକି ମନ୍ଦିରରେ ସେ ରହନ୍ତି। ପ୍ରତିଦିନ ପ୍ରାର୍ଥନା ସଭା କରି ସମସ୍ତ ଶୁଣୁଥିଲେ। ବାଲ୍ମୀକି ମନ୍ଦିର ଯେଉଁ ମରାମତି ହେବା ପାଇଁ ସେ କିଛି ଦିନ କାଳ ତାଙ୍କ କାର୍ଯ୍ୟକ୍ରମଟାକୁ ବିରଳା ଭବନକୁ ଆଣିଥିଲେ। ସ୍ଥାୟୀ ଭାବେ ସେ ନଥିଲେ ସେଠି। କିନ୍ତୁ ତାକୁ ବିରଳାଙ୍କର ଇଏ ବିରଳାଙ୍କ ଦ୍ୱାରା ହେଉଥିଲା, ଅମୁକ ହେଉଥିଲା, ତାକୁ ନେଇକରି କିଏ କହିଲାଣି ଆଦାନୀ ଆମ୍ବାନୀ ଏଇସବୁ କଥା ଉଠିଲାଣି। ଇଏ ଫଳରେ କ'ଣ ହୁଏ ନା ସାମ୍ପ୍ରଦାୟିକତା ବିଭେଦ ସୃଷ୍ଟି ହୁଏ।
ଏକଦମ ମୁଁ ଆପଣଙ୍କ କଥାରେ ସହମତ ଅଛି। ଇଏ କଥାଟା ଉଠିଲା କେଉଁଠି, ମୁଁ ଆପଣଙ୍କୁ ଟିକେ କହିଦେବାକୁ ପୃଷ୍ଠଭୂମିକୁ ଯିବାକୁ ଚାହୁଁଛି। ଏହା ପୂର୍ବରୁ ଉନ୍ନାଓର ସାଂସଦ ସାକ୍ଷୀ ମହାରାଜ ସେ ମଧ୍ୟ ଏଭଳି ଏକ ବିବୃତ୍ତି ଦେଇଥିଲେ, ଗଡ଼ସେ ହେଉଛନ୍ତି ଆପଣଙ୍କ ଦେଶଭକ୍ତ, ପାଟ୍ରିଅଟ୍ ବୋଲି କହିଥିଲେ। ତାପରେ ଯେତେବେଳେ ଜୋରଦାର ସାରା ଦେଶରେ ବିରୋଧ ହେଲା, ସେ ତାଙ୍କର ବୟାନରୁ ଫେରେ ବିମୁଖ ହେଲେ। ତା ପୂର୍ବରୁ କ'ଣ ହେଇଥିଲା, ମହାରାଷ୍ଟ୍ରରେ ମଧ୍ୟ ଦେବେନ୍ଦ୍ର ଫଡ଼ନାଭିସଙ୍କ ମୁଖ୍ୟମନ୍ତ୍ରୀ ପିରିୟଡ଼ରେ ମଧ୍ୟ କେତେ ଗୁଡ଼ିଏ ସଂଗଠନ ନାଥୁରାମ ଗଡ଼ସେଙ୍କର ଜନ୍ମ ଶହୀଦ ଦିବସକୁ ସେମାନେ ଭବ୍ୟ ଭାବରେ ପାଳନ କରି ଆସୁଛନ୍ତି ଏବଂ ତାଙ୍କୁ ଦେଶଭକ୍ତ ବୋଲି ବର୍ଣ୍ଣନା କରୁଅଛନ୍ତି। ୟୁଟ୍ୟୁବ୍ ଠାରୁ ଆରମ୍ଭ କରିକି ଆଜ ତକ ଏନ୍ଡିଟିଭିରେ ଆମେ ସବୁ ଦେଖୁଛୁ। ତାପରେ ନିର୍ବାଚନ ସମୟରେ ବାରମ୍ବାର ଗଡ଼ସେଙ୍କୁ ଦେଶଭକ୍ତର ଆଖ୍ୟା ଦେଲେ ସାଧ୍ୱୀ ପ୍ରଜ୍ଞା ଠାକୁର। ବିଜୟ ଲାଭ କରିବା ରାଜନୀତିରେ ଲୋକ ଯାହାକୁ ଗଣତନ୍ତ୍ର ସମ୍ମାନ ଦେଲେ, ଭୋଟ ଦେଲେ ବିଜୟ ଲାଭ କରିଯାଇପାର, କିନ୍ତୁ ଅଖଣ୍ଡ ବିଜୟର ଯିଏ ହେଉଛନ୍ତି ମହାନାୟକ, ତାଙ୍କ ବିରୁଦ୍ଧରେ ଯେତେବେଳେ ଆପଣ ଏଭଳି ଏକ ଷ୍ଟେଟମେଣ୍ଟ ଦେବେ, ଭାରତବର୍ଷରେ କେଉଁଠି ନା କେଉଁଠି କୋଟି କୋଟି ଲୋକ ବିଶ୍ୱରେ ଆକୁ ନେଇକି ଭାରତବର୍ଷର ଆତ୍ମାକୁ କ୍ଷତି ପହଞ୍ଚାଯାଉଛି।
ନାଇଁ, ମୁଁ କହିବା କଥା ହେଲା ପଦ୍ମକର ବାବୁ, ଇଏ ଏଭଳି ପ୍ରସଙ୍ଗ ଉଠିବାର ଭିତ୍ତିଟା କ'ଣ?
ତାଙ୍କର ନାଁକୁ ସାରା ଭାରତବର୍ଷ ପୃଥିବୀରେ ଆମେ ଏଭଳି କାମ କରିକି ଶସ୍ତା ମାଇଲେଜ ନେବା ପାଇଁ, ତାଙ୍କର ନାଁକୁ ବିକାଶ କରିବା ପାଇଁ, ହାଇଲାଇଟ୍ ହେବା ପାଇଁ ଯଦି କିଏ ତାର ହୀନ ମାନସିକତାରେ ଏଭଳି ପରିଚୟ ଦିଏ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ଯଦି ମନେକର ଜଣେ ବ୍ୟକ୍ତି, ଜ୍ୟୋତି ଆପଣଙ୍କୁ ଜ୍ୟୋତି ହଉ, ଜଣଙ୍କର ମନେକର ବ୍ୟକ୍ତି ସିଏ ନିଜର ପ୍ରତିଭା ନାସ୍ତି ଯଶ କାଙ୍ଗାଳ, ପ୍ରତିଭା ନାସ୍ତି ଯଶ କାଙ୍ଗାଳ ମାନସିକତାର ବଶବର୍ତ୍ତୀ ହେଇ କିଏ ଗୋଟେ କ'ଣ ଗୋଟେ କହିଲା, ତାକୁ ପ୍ରଚାର କିଏ କରେ?
ଯଶ କାଙ୍ଗାଳ
ଗଣମାଧ୍ୟମ ତାହେଲେ ଇଏ ଗଣମାଧ୍ୟମ କୋଉ ପ୍ରେକ୍ଷାପଟରେ ପ୍ରଚାର କରୁଛି?
କରେ।
ଗୋଟାଏ ପଟେ ନରେନ୍ଦ୍ର ମୋଦି କହିବେ ଆମେ ପୂଜା କରୁଛୁ, ଗାନ୍ଧୀଙ୍କୁ ସମ୍ମାନ କରୁଛୁ, ଠିକ୍ ସେତିକି ବେଳେ ତାଙ୍କରି ସାଂସଦ ସେ ପ୍ରଜ୍ଞା ଠାକୁର କୁହନ୍ତୁ, ସାକ୍ଷୀ ମହାରାଜ କୁହନ୍ତୁ, ସିଏ ସଂସଦ ଭିତରେ ବାହାରେ କହିବେ ଯେ ଆମେ ଗାନ୍ଧୀବାଦକୁ ବିରୋଧ କରୁଛୁ, ଗାନ୍ଧୀଙ୍କ ହତ୍ୟାକାରୀକି ଗଡ଼ସେକୁ ଯିଏ ସୁପାରୀ କିଲର ତାକୁ ଆମେ ପୂଜା କରିବା ପାଇଁ ମନ୍ଦିର ତିଆରି କରିବୁ। ଏ କଥା ଏଇଥିପାଇଁ ଘଟୁଛି ଯେ ଏମାନେ ଯେଉଁମାନେ ଶାସନ ଧର୍ମକୁ ଆଧାର କରି, ଜାତିକି ଆଧାର କରି ଯେଉଁମାନେ ରାଜନୀତି କରୁଛନ୍ତି, ଆପଣ ଭାଇନା ଦୟାକରି ମୋ କଥାଟା ଶେଷ କରିବାକୁ ଦିଅନ୍ତୁ।
ଇଏ ଭିନ୍ନ କଥା। ଇଏ
ଏ କଥାଟା ଏଇଥିପାଇଁ ଘଟୁଛି, ଯେଉଁ କଥା ଏମାନେ ଶାସନ କ୍ଷମତାକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇ ଆସୁଛନ୍ତି ଯେ ଆମେ ଆସିଲେ ସାରା ଦେଶରେ ଗୋଟେ ଭିନ୍ନ ଅବସ୍ଥା ତିଆରି ହେବ, ରାମରାଜ୍ୟ ହେବ। ରାମରାଜ୍ୟର ନମୁନା ଆପଣ ଭାରତବର୍ଷ ତମାମ ଦେଖୁଛନ୍ତି। ବେରୋଜଗାରୀ ଯୁବକକୁ କର୍ମନିଯୁକ୍ତି ମିଳିବ। ରଞ୍ଜିତ ବାବୁ ତାଙ୍କ ଯୁବ ଫ୍ରଣ୍ଟର ନେତୃତ୍ୱ ଦେଉଛନ୍ତି, ସେ କହିପାରିବେ କେତେ କୋଟି ଯୁବକଙ୍କୁ ନିଯୁକ୍ତି ଭାରତବର୍ଷରେ ମିଳିଛି। ଯୁବକ ବେକାରୀର ତାଡ଼ନାରେ ଆତ୍ମହତ୍ୟା କରୁଛି। ଡିମନିଟାଇଜେସନ ଫଳରେ ଦେଶର କ'ଣ ଅବସ୍ଥା, ସେଇ କଥାରୁ ନଜର ହଟାଇବା ପାଇଁ ଇଏ ଗଡ଼ସେ ଯେ ସୁପାରୀ କିଲର ତା କଥାକୁ ଉଠାଯାଉଛି।
ଜ୍ୟୋତି, ଇଏ ସମସ୍ୟା କଥାଟା।
କଂଗ୍ରେସ ଗୋଟେ ଏମିତି ଗୋଟେ ନିଆଁରେ ନିଜକୁ ଧାସ ଦେଇ ଦେଇଛି। ଏବଂ କ'ଣ ନା ସିଏ ସେତେବେଳେ କଂଗ୍ରେସ ଦୀର୍ଘ ଦିନ ଧରି ଶାସନ କଲା ପରେ କଂଗ୍ରେସ ବିରୋଧୀଙ୍କୁ ଗୋଟେ ଆମକୁ ମାନେ ଗାନ୍ଧୀ ହତ୍ୟା କହୁଥିଲା ଏବଂ ଆମେ ମୁସଲିମ ବିରୋଧୀ କହୁଥିଲା। ଭାରତୀୟ ଜନତା ପାର୍ଟି ବା ରାଷ୍ଟ୍ରବାଦୀ ଯେଉଁମାନେ ଅଛନ୍ତି ସେମାନେ ସବୁ ମୁସଲିମ ବିରୋଧୀ, ସେମାନେ ଗାନ୍ଧୀ ହତ୍ୟାକାରୀ, ଏମିତି କହିକି ଲୋକଙ୍କୁ ଭୁଆଁ ବୁଲିକି ଆଜ୍ଞା ଭୋଟ ରାଜନୀତିରେ ସେ ଆଗରେ ଥିଲା। ଯେତେବେଳେ ବାସ୍ତବରେ 14 ପରେ ଏବଂ 14 ପୂର୍ବରୁ, 2014 ପୂର୍ବରୁ ଏବଂ 2014 ପରେ ଯେତେବେଳେ ମୋଦିଜୀଙ୍କ ଶାସନ, ବାଜପେୟୀଜୀଙ୍କର କିଛି ସମୟ ଶାସନ ଥିଲା, ଏବଂ ସେଇ ପରେ ବିଶେଷ କରି 14 ପରେ ଲୋକମାନେ ଜାଣିବାକୁ ଚେଷ୍ଟା କଲେ, ଜାଣିବାକୁ ପାଇଲେ ଯେ ଆମେ ମୁସଲମାନ ବିରୋଧୀ ନୁହେଁ, ଆମେ ଗାନ୍ଧୀ ହତ୍ୟାକାରୀ ପକ୍ଷରେ ନାହୁଁ, ଆମେ ବିକାଶରେ ଅଛୁ। ଗାନ୍ଧିଜୀଙ୍କର ବିଷୟକୁ ତୋଡ଼ମୋଡ଼ କରିକି କଂଗ୍ରେସ ତାର ଫାଇଦା ନେବାକୁ ଚେଷ୍ଟା କରୁଛି। ଯେମିତି ଟାଇଟଲଟା ନେଇକି ରବର୍ଟ ବାଦ୍ରା ବି ଗାନ୍ଧୀ ହେଇଗଲେଣି, ପ୍ରିୟଙ୍କା ବାଦ୍ରା ବି ସେ ଗାନ୍ଧୀ ହେଇଗଲେଣି। ଯେମିତି ଗାନ୍ଧିଜୀଙ୍କର କିଛି କର୍ମ ଆଜି ତାଙ୍କୁ ଚର୍ଚ୍ଚା ବିଷୟକୁ ନେଇଛି, ସେଟା ମାନେ ରାମଚନ୍ଦ୍ର ବି ମଧ୍ୟ ଆଜି ଚର୍ଚ୍ଚା ବିଷୟରେ ବି ଅଛନ୍ତି, ସୀତାଙ୍କୁ ପାଞ୍ଚଟା କଥାରେ ପରୀକ୍ଷା କରିକି। ତ ସେମିତି ମଣିଷ ମାତ୍ରାରେ ଭୁଲ ହେଇପାରେ। ଗାନ୍ଧିଜୀଙ୍କର ବି ପାଞ୍ଚଟା କଥା ଭୁଲ ହେଇଛି, 100ଟା କଥା ଠିକ୍ ଅଛି। ଇଏ କଥା ଭିତରେ ତର୍ଜମା ଅଛି। କିନ୍ତୁ ଯେଉଁ କଂଗ୍ରେସ ଆଜି ବୁଡ଼ି ଯାଉଛି, ସେଇ ବୁଡ଼ିଆର କୁଟାକ୍ଷୟ ହେଲା ଗଡ଼ସେ, ଏ ନାଥୁରାମ କଥା। ଆଜି ସେ ପ୍ରସଙ୍ଗ ନାହିଁ। ଇଏ ପ୍ରସଙ୍ଗକୁ ହଁ, ଭାରତୀୟ ଜନତା ପାର୍ଟିରେ କିଛି ସାଂସଦ ବିଧାୟକ ଏମାନେ ଥାଇପାରନ୍ତି, କାହିଁକିନା ଭାରତବର୍ଷ ଭିତରେ ତ ଋଷି ସମାଜ ଏମାନେ ସବୁ ଅଛନ୍ତି, ତାଙ୍କୁ ଏ ଭିତରୁ ତ ଆମେ ସାଂସଦ ପଠାଇ ଯାଇଛି। ହଁ, ସେମାନଙ୍କ ଭିତରୁ ତାଙ୍କର ନିଜସ୍ୱ ମତ ରଖୁଛନ୍ତି। ସ୍ୱାଧୀନ ରଙ୍ଗାଙ୍କ ଉପରେ ଡିଫେନ୍ସ କମିଟିରୁ ପାର୍ଟିରୁ ମଧ୍ୟ ତାଙ୍କୁ ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟିରୁ ବାହାର କରିଦିଆଯାଇଛି, ଜଣେ ସାଂସଦ ହେଇସାରିଛନ୍ତି। ତ ଇଏ ପରିପ୍ରେକ୍ଷୀରେ ଯେତିକି ଷ୍ଟେପ୍ ନେବା କଥା ଭାରତୀୟ ଜନତା ପାର୍ଟି ଷ୍ଟେପ୍ ନେଇସାରିଛି, କିନ୍ତୁ କଂଗ୍ରେସ ବଞ୍ଚିବାକୁ ଚେଷ୍ଟା ଚାହୁଁଛି ଯେ ମୁଁ କେମିତି ଯେମିତି ଭାରତୀୟ ଜନତା ପାର୍ଟିକୁ ସେକୁଲାର କରିକି ଏସବୁ ଆମେ ସେକୁଲାର କହୁଥିଲେ। କ'ଣ ସେକୁଲାର? ଆପଣ ପଞ୍ଜାବରେ କ'ଣ କରିଥିଲେ? ବ୍ଲୁ ଷ୍ଟାର ଅପରେସନ୍ କ'ଣ କରିଥିଲେ ଆପଣ? ଆଜି ବି ଏଇ ଯେଉଁ କ୍ୟାବ୍ ବିଲ୍ରେ କେଉଁଭଳି ଭାବେ ଏପଟେ କେରଳରେ କହୁଛନ୍ତି କମ୍ୟୁନିଷ୍ଟ ସହିତ ଅଛୁ, ଏପଟେ ଶିବସେନାକୁ କହୁଛନ୍ତି ଆମେ ସାଥିରେ ଅଛୁ। କଂଗ୍ରେସ ଆଜି ନିଜର ସ୍ଥିତି କେଉଁଠି ହଜେଇ ବସେଇଛନ୍ତି ଏବଂ ଏ ହଜେଇ ବସିଲା ବେଳେ ଏ ଗଡ଼ସେ ଭଳିଆ ଏସବୁ ଜିନିଷକୁ ଆଣିକି ଗାନ୍ଧୀଙ୍କୁ ବେସମ୍ମାନ କରାଉଛନ୍ତି ଏବଂ ଗାନ୍ଧୀ ଟାଇଟଲ ନେଇକି ନିଜେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଗାନ୍ଧୀ କେବଳ କଂଗ୍ରେସର ନୁହନ୍ତି, ଗାନ୍ଧୀ ଭାରତବର୍ଷର, ଗାନ୍ଧୀ ଭାରତବର୍ଷର ଅସ୍ମିତା ପରିଚୟ। ଏ ପରିଚୟ ନେଇକି ଦେଖନ୍ତୁ, 150 ବର୍ଷ ଭିତରେ ସୁଷମା ସ୍ୱରାଜ ରଘୁପତି ରାଘବ ରାଜାରାମ ଗୀତ ହଉ କି ଅନ୍ୟ କୌଣସି ଗୀତ, 150 ଲୋକ ବିଶ୍ୱରେ ସମସ୍ତେ ଗୀତ ଗାଇଲେ, କେତେ ଜାଗାରେ ଗାନ୍ଧିଜୀଙ୍କର ପ୍ରାର୍ଥନା ହେଲା। ଇଏ ତ ମୋଦି କଲେ ଏଇ 150 ବର୍ଷ ପୂର୍ତ୍ତି ଉପରେ। କାହିଁ 100 ବର୍ଷ ପୂର୍ତ୍ତି ଉପରେ କଂଗ୍ରେସ କରିନଥିଲା? କୋଉଠି କରିଥିଲା ବିଶ୍ୱ ସାରା?
ସେଇ କଥା ପ୍ରଦୋଗ କହିବେ।
କଥା ହେଲା କଂଗ୍ରେସ ଗାନ୍ଧୀକୁ ବ୍ୟବହାର କରି ଜାଣିଛି, କିନ୍ତୁ ସମ୍ମାନ ଦେଇ ଜାଣିନି।
ଟିକେ ରଞ୍ଜିତ ବାବୁ,
ମହାତ୍ମା ଗାନ୍ଧୀଙ୍କ ଉପରେ କେଉଁମାନେ ବୟାନ ଦେଉଛନ୍ତି, ତାଙ୍କ ହତ୍ୟାକାରୀଙ୍କୁ କେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି, କଂଗ୍ରେସ ଦଳର ଜଣଙ୍କ ଉଦାହରଣ ଆପଣ ଦେଇପାରିବେ? ଦିଲ୍ଲୀ ଠାରୁ ମାତ୍ର 50 କିଲୋମିଟର ଦୂରତାରେ ମିରଟ ସହରରେ ଆପଣଙ୍କର ଗଡ଼ସେର ମନ୍ଦିର ତିଆରି କଲେ, ଶୁଭ ଦେଲେ। ଏବଂ ଉତ୍ତରପ୍ରଦେଶରେ ସୀତାପୁରରେ ବର୍ତ୍ତମାନ ଆଉ ଗୋଟେ ମନ୍ଦିର ହେବା ପାଇଁ ଆପଣଙ୍କର ବ୍ଲୁ ପ୍ରିଣ୍ଟ ଅଲରେଡ଼ି ପ୍ରସ୍ତୁତ ହୋଇସାରିଛି। ନାଭି ମୁମ୍ବାଇରେ ଶହୀଦ ଦିବସରେ ଆପଣ ଗଡ଼ସେଙ୍କର ଇଏ ପାଳନ କରୁଛନ୍ତି, ଭବ୍ୟ ସମାରୋହ କରିକି ପାଳନ କରୁଛନ୍ତି।
ବିଜେପି
ଅଖିଳ ଭାରତୀୟ ହିନ୍ଦୁ ମହାସଭା, ଅଖିଳ ଭାରତୀୟ ହିନ୍ଦୁ ମହାସଭା ଏବଂ ନାଥୁରାମ ଗଡ଼ସେ, ମୁଁ କହୁଛି, ମୁଁ କହିନଥିଲି, ଆପଣ ଇଣ୍ଟରପ୍ଟ କରୁଛନ୍ତି।
ଆରେ ମହାସଂଘକୁ କୁହନ୍ତୁ ନା, ମହାସଂଘକୁ କୁହନ୍ତୁ, ଭାରତୀୟ ଜନତା ପାର୍ଟି କାହିଁ କହୁଛନ୍ତି?
ଏବଂ ଆପଣ ଇତିହାସକୁ ଉନ୍ମୋଚନ କରନ୍ତୁ, ନାଥୁରାମ ଗଡ଼ସେ ଅଖିଳ ଭାରତୀୟ ହିନ୍ଦୁ ମହାସଭାର ସଦସ୍ୟ ଥିଲେ କି ନଥିଲେ? ଆମେ ଯେତେବେଳେ ଜଣକୁ ଅଙ୍ଗୁଳି ଦେଖାଉଛନ୍ତି, ଚାରୋଟି ଅଙ୍ଗୁଳି ଆମ ଆଡ଼କୁ ଆସୁଛି। ଭାରତବର୍ଷ ନା କେବଳ କଂଗ୍ରେସର, ନା ବିଜେପିର, ନା ଆଉ କୌଣସି ଦଳର। ଭାରତୀୟମାନଙ୍କୁ ସମ୍ମାନ ଦେବା, ତାଙ୍କର ଆତ୍ମା ଭିତରେ ପଶିକି ତାଙ୍କର ଧ୍ୟାନକୁ ଅଲଗା ଆଡ଼କୁ ନେଇଯିବା ପାଇଁ ଆମେ ଯେଉଁମାନେ ରାଜନୀତି କରୁଛନ୍ତି, ସ୍ପଷ୍ଟବାଦୀ, ସତ୍ୟ ଉପରେ ଉନ୍ମୋଚିତ ହେବା, ତଥ୍ୟ ଆମକୁ ଦେବାକୁ ପଡ଼ିବ।
ଆମର ପ୍ରସଙ୍ଗ ହେଉଛି ଯେତେବେଳେ ଆମେ ସବୁ କଥାଟା ସବୁବେଳେ ହୁଏନି, ଆପଣ ସେ କଥାଟା ଅନ୍ୟ ସମୟରେ କରିବେ। ଯେତେବେଳେ ତାଙ୍କୁ 150ତମ ଜନ୍ମ ପାଳନ କରୁଛେ, ସେଇ ବର୍ଷ କେମିତି ହେବ? ଏକ ଯେତେବେଳେ କ'ଣ ପାଇଁ ଏଇ ନାଇଁ, ୟା ଭିତ୍ତିଟା କ'ଣ, କ'ଣ
ସେଇ ବର୍ଷ ବା ଆଜ୍ଞା ଆପଣ ସେଇ ବର୍ଷ ହେଲା କ'ଣ ପାଇଁ? ନାଇଁ,
ମାନେ
ଉଦ୍ଦେଶ୍ୟଟା କ'ଣ?
ଭିତ୍ତିଭୂମିଟା
ଭିତିର ଭିତ୍ତିଭୂମି ହଉଛି,
ଭାରତୀୟ ଜନତା ପାର୍ଟି
ହେଉଛି,
ହଁ କୁହନ୍ତୁ।
ଓ ତାର ଦଳ, ମାନେ ଭାରତୀୟ
ମୁଁ କହିଦିଏ ଭିତ୍ତିଭୂମି।
ଟିକେ ଟିକେ ରୁହନ୍ତୁ।
ଜନତା ପାର୍ଟି ଆଉ ତାର ନେତା ଗାନ୍ଧୀଙ୍କୁ ଯଦି ସମ୍ମାନ ଜଣାଉଛନ୍ତି, ତାଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ କଲାବେଳେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଚାହୁଁଛନ୍ତି, ତୁରନ୍ତ ଏଇ ଯେଉଁ ଦୁଇ ଜଣ ସାଂସଦ, ସେ ସାକ୍ଷୀ ମହାରାଜ ଆଉ ପ୍ରଜ୍ଞା ଠାକୁର, ସେମାନଙ୍କୁ ତୁରନ୍ତ ଅବିଳମ୍ବେ ଗିରଫ ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ। ତାଙ୍କୁ ତାଙ୍କର ଯିଏ ଦଳର ସଭାପତି ଅମିତ ଶାହ ନିର୍ଦ୍ଦେଶ ଦିଅନ୍ତୁ।
ନାଇଁ, ଆପଣ ଏଫଆଇଆର ଦଉନାହାନ୍ତି, ଆପଣ ଏଫଆଇଆର ଦଉନାହାନ୍ତି, ଆଇନ ତା ରାସ୍ତାରେ ଯିବ, ଏଫଆଇଆର ଦିଅନ୍ତୁ।
ଆଜ୍ଞା, ଆପଣ ଅନ୍ୟ ଘଟଣା ବେଳେ ତ ପ୍ରଧାନମନ୍ତ୍ରୀ ବେଶ ଆକ୍ଟିଭ ହେଇଯାଉଛନ୍ତି, ଏତେବେଳେ ଅସୁବିଧା କୋଉଠି?
ଆପଣ ଏଫଆଇଆର ଦଉନାହାନ୍ତି, ଆପଣ ଏଫଆଇଆର ଦେବେନି, ଗିରଫ କଥା କହିବେ,
ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଏଥିରେ ଚୁପ୍ କାହିଁକି?
ଇଏ ନାଇଁ, ମୋ ଜ୍ୟୋତି ବାବୁ,
ବଡ଼ା ବିଚିତ୍ର କଥା
ଗାନ୍ଧୀଙ୍କୁ ସମ୍ମାନ ଜଣେଇଲା ବେଳେ ଆମେ ଗଡ଼ସେଙ୍କୁ ସାଇଡ୍ରେ ରଖି ପୂଜା କରିବା, ଏ କେତେ ଦୂର ଯୁକ୍ତିଯୁକ୍ତ?
ଜ୍ୟୋତି ବାବୁ, ନାଇଁ ନାଇଁ ନାଇଁ, ଜ୍ୟୋତି ବାବୁ, ଜ୍ୟୋତି ବାବୁ,
ଏ ଯୋଉ ଦ୍ୱୈତ ଚରିତ୍ର ଛାଡୁନାହାନ୍ତି କାହିଁକି?
କହୁଛନ୍ତି କିଏ?
ଆମେ ଏଇସବୁ ଯେଉଁ ସାମାଜିକ ଗଣମାଧ୍ୟମରେ ଏଭଳି ଏକ ଅବସ୍ଥା ସୃଷ୍ଟି ହେଇଛି, ମନେକର ଦୁଇ ଜଣ ସାଂସଦରେ କହିଲେ, ଯଦି ଜନମତଟା ତାକୁ ପ୍ରତିରୋଧ କରିବା, ଯେଉଁଭଳି ଭାବରେ କହିଲେ ସେ ଏଫଆଇଆର କରନ୍ତୁ, ଗିରଫ କରନ୍ତୁ, ବା ତାକୁ ତାଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତାକୁ ଯଦି ଦଳରୁ ବହିଷ୍କାର କରାଯାଇଥାନ୍ତା, ତାହେଲେ ଗୋଟେ ବାର୍ତ୍ତା ଯାଇଥାନ୍ତା।
ଆଜ୍ଞା, ସେ କଥା କରିବାର ସତ୍ସାହସ ତାଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର
ଆଜି କଳିଙ୍ଗ ଟିଭିରେ କହୁଛି,
ନାଇଁ ନାଇଁ, ଟିକେ
ନାହିଁ।
ସେ ପ୍ରଥମ ଥର ନିର୍ବାଚନ ସମୟରେ କହିଲେ ଦେଶଭକ୍ତ, ଦ୍ୱିତୀୟ ଥର ସଂସଦ ଭବନରେ କହିଲେ ତାଙ୍କୁ ଦେଶଭକ୍ତ। କଲା ପରେ one man is committing blunders deliberately, there should not be excuse. ତାଙ୍କୁ ସେଇଠି ଗୋଟେ ଦୃଷ୍ଟାନ୍ତମୂଳକ ଯଦି କାର୍ଯ୍ୟାନୁଷ୍ଠାନ ମାନନୀୟ ପ୍ରଧାନମନ୍ତ୍ରୀ ନେଇଥାନ୍ତେ ଏବଂ କିମ୍ବା ଅମିତ ଶାହ କିମ୍ବା ଆପଣଙ୍କର ଜେପି ନଡ୍ଡାଜୀ ନେଇଥାନ୍ତେ, ତାଙ୍କର ସରକାର ପତନ ହେଉନଥିଲା।
ନାଇଁ, ମୁଁ ସେ କଥାଟା କହୁନି ପଦକର ବାବୁ। ତା ମାନେ ଆମେ ଯେଉଁ ସାମାଜିକ ଗଣମାଧ୍ୟମରେ ପ୍ରଜ୍ଞା ଠାକୁର କି ସାକ୍ଷୀ ମହାରାଜ କି ମୋଦି ତ ନାହାନ୍ତି ସେଠି, ତା ମାନେ ଆମର ଭିତରେ କିଛି ସାଧାରଣ
ଆଜ୍ଞା ଆଜ୍ଞା
ସାମାଜିକ ଗଣମାଧ୍ୟମକୁ କଣ୍ଟ୍ରୋଲ କିଏ କରୁଛି?
ମଣିଷ ବାସ୍ ବାସ୍, ସାମାଜିକ ଗଣମାଧ୍ୟମରେ
ସାମାଜିକ ଗଣମାଧ୍ୟମକୁ କଣ୍ଟ୍ରୋଲ କିଏ କରୁଛି? ଆପଣଙ୍କର ଗଣମାଧ୍ୟମକୁ କଣ୍ଟ୍ରୋଲ କରୁଛି Press Club of India, Information and Broadcasting Ministry.
ନା ଆମ ତା ମାନେ କିଛି ବ୍ୟକ୍ତିଙ୍କର ମସ୍ତିଷ୍କରେ ନାଇଁ ନାଇଁ, ମୋ କଥା ଶୁଣନ୍ତୁ। ସାମାଜିକ ଗଣମାଧ୍ୟମରେ କିଛି ବ୍ୟକ୍ତିଙ୍କ ଚରିତ୍ର ବା ମାନସିକତା ତ ପ୍ରତିଫଳିତ ହୁଏ। ତା ଅର୍ଥ ହେଲା ଆମ ଭିତରେ ମାନସିକତା ଅଛି ନା ନାହିଁ?
ଆଜ୍ଞା
ସେ କୁତ୍ସିତ ମାନସିକତା
କୁତ୍ସିତ ମାନସିକତା ଅଛି, ଆମେ
ଆଜ୍ଞା, ପ୍ରଦ୍ୟୁମ୍ନ
ରହିବାର କାରଣ
ତାକୁ
ଭାଇ,
କ'ଣ?
ପ୍ରୋତ୍ସାହିତ କରୁଛେ।
ପ୍ରଦ୍ୟୁମ୍ନ ଭାଇ,
ହଁ,
କୁତ୍ସିତ
ପ୍ରଦ୍ୟୁମ୍ନ ଭାଇ,
ଆମେ
ମାନସିକତାର
ମତେ ଟିକେ
ନିଜସ୍ୱ ରାଜନୈତିକ ଉଦ୍ଦେଶ୍ୟ ସାଧନ ପାଇଁ
ପରସେଣ୍ଟେଜ କେତେ ପ୍ରଦ୍ୟୁମ୍ନ ଭାଇ?
ନାଇଁ ରଞ୍ଜିତ,
କୁତ୍ସିତ ମାନସିକତାର
ସେ କଥାକୁ ପ୍ରୋତ୍ସାହିତ କରୁଛେ
ନାଇଁ ନାଇଁ, ମୋ କଥା ରଞ୍ଜିତ କ'ଣ କହିବାକୁ ଚାହୁଁଛନ୍ତି?
ପରସେଣ୍ଟେଜ କେତେ?
ନାଇଁ, ମୁଁ କହିବାକୁ ଚାହୁଁଛି ଯେଉଁ ଦଳ ହେଲା ରାଷ୍ଟ୍ରୀୟ ଦଳ କଂଗ୍ରେସ, ହଁ, କଂଗ୍ରେସ 70 ବର୍ଷ ଉର୍ଦ୍ଧ୍ୱର ଦଳ। କଂଗ୍ରେସ ଭାରତବର୍ଷର 185 ବର୍ଷର
ନାଇଁ, 185 ବର୍ଷ, 1985 ହେଲା ଆସିଗଲାଣି 135 ବର୍ଷ।
ଆଜ୍ଞା, 135 ବର୍ଷ ଦଳ କଂଗ୍ରେସ। ଭାରତବର୍ଷର ଅନେକ ଅବଦାନ ବି ଅଛି, ଆମେ ସ୍ୱୀକାର କରୁଛୁ। କଂଗ୍ରେସର ନେତୃତ୍ୱ ବି ବହୁତ ଅବଦାନ ଅଛି। କିନ୍ତୁ କଂଗ୍ରେସ ବର୍ତ୍ତମାନ ଯେଉଁ କୁକର୍ମ କରିକି ତାର ଭୋଗୁଛି, ତାର ଅରକ୍ଷିତକୁ ଦୈବ ସାହା ଭଳିଆ ଇଏ ଏଇଭଳିଆ ବିଷୟକୁ ଏବେ ଆରମ୍ଭ କରିଛନ୍ତି। ଦେଖନ୍ତୁ, ସତ୍ସାହସ କଥା କହୁଛନ୍ତି ମୋଦିଙ୍କର, କ'ଣ 370 ଆର୍ଟିକଲ ହଟେଇବା ଗୋଟେ ସତ୍ସାହସ ନୁହେଁ? କ'ଣ ରାମ ମନ୍ଦିର ଯେଉଁ ନିଷ୍ପତ୍ତି ପାର୍ଲାମେଣ୍ଟ ଜଜମେଣ୍ଟ ମାନେ ଦେଲେ, ତାକୁ କ୍ରିୟାନ୍ୱୟନ କରିବା ଗୋଟେ ସତ୍ସାହସ ନୁହେଁ? କ'ଣ ଆପଣ ଟ୍ରିପୁଲ ତାଲାକ କଥା, ଯେଉଁ ମୁସଲମାନ ଭଉଣୀମାନଙ୍କର ଭୋଟ ନେଉଥିଲେ ଆଉ ସେ ହଇରାଣରେ ଶିକାର ହେଉଥିଲେ ଟ୍ରିପୁଲ ତାଲାକର, ତାକୁ ଯେଉଁ ଆଇନରେ ପରିଣତ କରିକି ତାଙ୍କୁ ସୁରକ୍ଷା ଦେବା କ'ଣ ସତ୍ସାହସ ନୁହେଁ? ନିର୍ଣ୍ଣାୟକ ଦୃଢ଼ ନିଷ୍ପତ୍ତି ନ ନେଇଥିବା କାରଣରୁ ଆଜି କଂଗ୍ରେସ ତଳଗାମୀ ହେଉଛି ଏବଂ ଗଡ଼ସେ ଭଳି କଥାଟାକୁ ଆଣିକି ଯେଉଁ କଥାର ବିଷୟ ନାହିଁ, ଯେଉଁ କଥାର ଆଲୋଚନା ନାହିଁ,
ରଞ୍ଜିତ ବାବୁ, ତା ମାନେ ଆପଣ କହିବା କଥା ହେଲା ଏଇ ଯେଉଁ ଗାନ୍ଧୀ ବନାମ ଗଡ଼ସେ, ଇଏ ପ୍ରୋତ୍ସାହିତ ପାଇନାହାନ୍ତି ବିଜେପି ପାଖରୁ ବା ଦଳରୁ।
ବିଲକୁଲ ନୁହେଁ।
ଯଦି ପ୍ରୋତ୍ସାହିତ ପାଇନାହାନ୍ତି, ଏଇ ତତ୍ତ୍ୱ ସଂସଦରେ ଉଠେଇଥିବା ପ୍ରଜ୍ଞା ଠାକୁର, ସାକ୍ଷୀ ମହାରାଜ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାରେ ଅସୁବିଧା କୋଉଠି ରହିଲା?
ନାଇଁ, ପାର୍ଲାମେଣ୍ଟରେ ତ ଯଦି ସିଏ କହିଛନ୍ତି, ଦେଖନ୍ତୁ, ସିଏ ଜଣେ ପପୁଲାର ଲିଡର ହିସାବରେ ସେଇଠି ଜିତିକି ଆସିଛନ୍ତି।
ଶୁଣନ୍ତୁ,
ଶୁଣ, ମୋ କଥାଟା ଶୁଣନ୍ତୁ ଆଜ୍ଞା। ତାଙ୍କ ଉପରେ ଯେଉଁ ଆଇନଗତ ଆକ୍ସନ ନେବା କଥା ଆମେ ନେଇସାରିଛୁ। ଯଦି ତାଙ୍କୁ କଂଗ୍ରେସ ଏଫଆଇଆର ଦେଲାଣି ଆଜ୍ଞା, ଗୋଟେ କଥା କହିଲେ ଗୋଟେ ଏଫଆଇଆର ଦେଇଛି କୋଉଠି?
ନା। ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଅଦ୍ୟାବଧି ହେଇନାହିଁ, ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ଯୋଉ ଆଇନଗତ ଆକ୍ସନ ନେଲାଣି, କଂଗ୍ରେସ କେବଳ ହୋହାଲା କରୁଛି, ମାନେ ଗୋଳିଆ ପାଣିରୁ ଫାଇଦା ନେବାକୁ ଚେଷ୍ଟା କରୁଛି।
ଆପଣଙ୍କ ଦଳୀୟ
କଂଗ୍ରେସର ସତ୍ସାହସ ନାହିଁ।
ଆମେ କାହିଁକି ଏଫଆଇଆର ଦେବାଟା ଗୋଟେ ପ୍ରସଙ୍ଗ ନୁହଁ।
କଂଗ୍ରେସର 70 ବର୍ଷ ଭିତରେ ଏତେ କୁକର୍ମ କରିଛି, ସେ ନିଜର କଂଗ୍ରେସ ଦଳର କର୍ମୀର ମନୋବଳକୁ ଛିଡ଼ା କରିବା ପାଇଁ
ଏଫଆଇଆର ନେବାଟା ଗୋଟିଏ ପ୍ରସଙ୍ଗ ନୁହେଁ।
ଠିକ ଅଛି,
ଏଫଆଇଆର
ସତ୍ସାହସ ନାହିଁ।
ଠିକ ଅଛି, ଜଣେ ଜଣେ ନାଇଁ ନାଇଁ ନାଇଁ, ସେ ଯେଉଁ ପ୍ରଶ୍ନଟି ଉଠେଇଲେ, ନାଇଁ ନାଇଁ, ମୋ କଥା ଶୁଣନ୍ତୁ।
ଦେବାଟା ଗୋଟେ ପ୍ରସଙ୍ଗ ନୁହେଁ। ସଂସଦ ହେଉଛି ସର୍ବଶ୍ରେଷ୍ଠ ଲୋକତାନ୍ତ୍ରିକ ଦେଶରେ।
ଯଦି ମନେକର ଗୋଟିଏ ଆପଣଙ୍କର ଭାଷାରେ ପ୍ରଜ୍ଞା ଠାକୁର ଏବଂ ସାକ୍ଷୀ ମହାରାଜ, ଇଏ ୟାଙ୍କର କାର୍ଯ୍ୟ ହେଉଛି ଦେଶର ଜାତୀୟ ସଂହତିକୁ ଧ୍ୱଂସ କରିବା, ତା ମାନେ କାହିଁକି ନୁହେଁ ଏ ଦେଶଦ୍ରୋହୀ କାର୍ଯ୍ୟ?
ଦେଶର ଆଜ୍ଞା ଦେଶ ବିରୋଧୀ, ଦେଶଦ୍ରୋହୀ, ଦେଶ ବିରୋଧୀ, ସନ୍ତ୍ରାସକୁ ସମର୍ଥନକାରୀ ଏମାନେ।
ଦେଶଦ୍ରୋହୀ କାର୍ଯ୍ୟ, ବିଶ୍ୱବିରୋଧୀ। ବାସ୍, ଯଦି ଏହା ଅନୁଭବ କରୁଛେ କଂଗ୍ରେସ ଦଳର ଧର୍ମ ହେଉଛି ନା ନାହିଁ, ତାଙ୍କ ବିରୁଦ୍ଧରେ ସେ କଥାଟି ରଞ୍ଜିତ ବାବୁ ଆହ୍ୱାନ ଦେଇଛନ୍ତି, ପ୍ରକୃତରେ ଏ ଆହ୍ୱାନଟି ତ ରଞ୍ଜିତର ନୁହଁ, ଏ ଆହ୍ୱାନଟି ଭାରତବର୍ଷର ବହୁ ସାଧାରଣ ମଣିଷ ଜନତା ସେଇ କଥାଟା ଏପର୍ଯ୍ୟନ୍ତ କଂଗ୍ରେସ ଖାଇ ନ କରିଛି।
ଭାରତ ବର୍ଷର 125 କୋଟି ଜନତାଙ୍କ
ଆମେ ପାର୍ଲାମେଣ୍ଟରେ ଆଲୋଚନା କଲୁ। ପାର୍ଲାମେଣ୍ଟରେ ନିଃସର୍ତ୍ତ ଭାବରେ ଦି ଦି ଥର କ୍ଷମା ପ୍ରାର୍ଥନା କଲେ କିଏ? ସାଧ୍ୱୀ ପ୍ରଜ୍ଞା ଠାକୁର 27 ନଭେମ୍ବରରେ ଥରେ କ୍ଷମା ପ୍ରାର୍ଥନା କଲେ, ହେଇପାରିଲା ନାହିଁ। ମାନ୍ୟବର ବାଚସ୍ପତି ଓମ୍ ବିର୍ଲା ସର୍ବଦଳୀୟ ବୈଠକ ଡାକିଲେ, କହିଲେ ଏମିତି ଗୋଳେଇ ମୋଳେଇ ବଙ୍କେଇ ଆପଣ କ୍ଷମା ପ୍ରାର୍ଥନା କରନ୍ତୁନି, ଡାଇରେକ୍ଟଲି ଏଠି ମାନନ୍ତୁ। ଏବଂ ସେ କ୍ଷମା ପ୍ରାର୍ଥନା
ଆପଣ ତ ନିଜେ
ଯଦି କ୍ଷମା ପ୍ରାର୍ଥନା କଲେ,
କଲେ।
ମାନୁଛନ୍ତି ଯେ
ତାପରେ ମୁଁ
ଯଦି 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 ଏଇଠି ଏଇଠି ଏଇଠି
ପାର୍ଲାମେଣ୍ଟରେ ସ୍ପିକର ଚାହିଁଥିଲେ।
କହୁଛି, ଅନ୍ ଦ ଟିଭିରେ କହୁଛି,
ଏଇଠି ଏଇଠି ରଞ୍ଜିତ ବାବୁ,
ହଁ, ଆପଣ
କ୍ଷମା
ଯଦି
ମାନିଥିଲେ, ଆପଣ ମାନିଛନ୍ତି ଯେ ଓମ୍ ବିର୍ଲା ତାଙ୍କୁ କରେଇଛନ୍ତି, କ୍ଷମା ପ୍ରାର୍ଥନା କରେଇଛନ୍ତି।
ପ୍ରାର୍ଥନା କଲା ପରେ ମୁଁ କାହିଁକି କହୁଛି,
ଟିକେ ରଞ୍ଜିତ, ଟିକେ ରଞ୍ଜିତ, ନାଇଁ ନାଇଁ ନାଇଁ, ପଦକ ବାବୁ, ଟିକେ ଟିକେ, ନାଇଁ
ଓମ୍ ବିର୍ଲା କରିଛନ୍ତି କ'ଣ? ଓମ୍ ବିର୍ଲା ହେଉଛନ୍ତି ଭାରତବର୍ଷର ବାଚସ୍ପତି, ସିଏ ବିଜେପି ଦଳର କେବଳ ବାଚସ୍ପତି ନୁହନ୍ତି।
ନାଇଁ ଭାଇ, ବାଚସ୍ପତି କଥା କହୁଛି।
ନାଇଁ, ମୋ ନାଇଁ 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 ନାଇଁ, ମୋ କଥାଟା ଶୁଣନ୍ତୁ, ବୁଝିଲେ?
ଆଉ ଏତେ କଥା କହିବାର କ'ଣ ଅଛି? ଏବଂ ମୋର କହିବା କଥା ହେଉଛି,
ସେ କହିନାହାନ୍ତି ଯେ ବିଜେପି ଦଳ ବାଚସ୍ପତି ସାର୍ କହିନାହାନ୍ତି, ବାଚସ୍ପତି ସାର୍ କହିଛନ୍ତି। ବାଚସ୍ପତି ଆସନରେ ବସିଗଲା ପରେ ତାଙ୍କର ପୂର୍ବ ଦଳୀୟ ସମ୍ପୃକ୍ତିତାର ପରିଚୟଟା ନଥାଏ।
ନଥାଏ।
ଯେଉଁ କଥାଟି ସଂସଦ ଭିତରେ ସେ କହିଥିଲେ, ସଂସଦ ଭିତରେ କ୍ଷମା ମାଗିଲେ।
ସଂସଦୀୟ ଦଳର ନେତା ଭାବରେ ବା ସଂସଦରେ ବୃହତ ବିରୋଧୀ ଦଳ ଭାବରେ ଧର୍ମ କର୍ତ୍ତବ୍ୟ କାହାର? ଯେ ସଂସଦୀୟ ଦଳ ନେତା, କଂଗ୍ରେସ ଦଳ ସଂସଦୀୟ ଦଳ ନେତା, ସେ ସେଭଳି ଏକ ସଂସଦୀୟ ଜୀବନରେ ବା ସଂସଦୀୟ କାର୍ଯ୍ୟକ୍ରମରେ ଏଭଳି ବୌଦ୍ଧିକ ଚକ୍ରବ୍ୟୁହ ରଚନା କରିଥାନ୍ତେ, ଯାହାଫଳରେ କି ସରକାର ସ୍ପଷ୍ଟ ନିର୍ଦ୍ଦେଶ ଦେବାକୁ ବାଧ୍ୟ ହୋଇଥାନ୍ତା। ସେ ତାଙ୍କର ସଂସଦୀୟ କର୍ତ୍ତବ୍ୟ କରିପାରିଲେନି କାହିଁକି?
ନାଇଁ, ଆଜି ପର୍ଯ୍ୟନ୍ତ ସେମିତି ଆପଣ ଜାଣିଛନ୍ତି
କ'ଣ ପାଇଁ କଲେନି? ସଂସଦୀୟ କାର୍ଯ୍ୟ ନ କରିକିରି, ଯୋଉ କଥା ରଞ୍ଜିତ ବାବୁ କହୁଛନ୍ତି, ସଂସଦୀୟ ପ୍ରଜ୍ଞା ପ୍ରୟୋଗ ନ କରି ବାହାରେ ଜନସମର୍ଥନ କରିବା ଅର୍ଥ ୟାକୁ ତମେ ସମସ୍ୟା ଭାବରେ ୟାକୁ ପ୍ଲିଜ ୟାକୁ ଗୋଟେ ସମସ୍ୟା ଭାବରେ ନେଇକିରି ରାଜନୈତିକ ଭାଷଣବାଜିର ଯୋଉ ପୁରା ମନ୍ଥନ କରି ନିଶ୍ଚିତ ଫାଇଦା ନେବାର ଯୋଉ ଅଭିଯୋଗ ହବ, କାହିଁ ହବନି?
ନାଇଁ, ନାଇଁ ରାଜନୈତିକ ଉଦ୍ଦେଶ୍ୟ ନୁହଁ, ଏଇଟା ଭାରତବର୍ଷର ଲୋକମାନଙ୍କର ଆତ୍ମାକୁ ବାଧିଲା ଭଳି କଥା। ତାକୁ ନେଇକି ସାରା ଭାରତବର୍ଷରେ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ସବୁ ଗଣତାନ୍ତ୍ରିକ ରାଜନୈତିକ ବ୍ୟବସ୍ଥାରେ ଆମେ ସମସ୍ତେ ଆନ୍ଦୋଳନ କରୁଛନ୍ତି।
ନିଶ୍ଚିତ ଭାବରେ ରାଜନୈତିକ ଭାବରେ ଯେଉଁ ସଂସଦ ଭିତରେ ଉତ୍ଥାପନ କରିବା କଥା, ସେଥିରେ କଂଗ୍ରେସ ଦଳ ଉଠାଇବାରେ ବିଫଳ ହେଇଛି, ଏଥିରେ ସ୍ୱୀକାର କରିବାର କୌଣସି ଦୁଇ ମତ ନାହିଁ। କିନ୍ତୁ ଭାରତବର୍ଷର ସଂସଦର ଯେଉଁ ଗାରିମା, ଯେଉଁ ମାନେ ପ୍ରଜ୍ଞା ଠାକୁରଙ୍କର ଯେଉଁ ମତାମତ ଗାନ୍ଧିଜୀଙ୍କ ପ୍ରତି, ତାହା ନିଶ୍ଚିତ ଭାବରେ ଖାଲି କଂଗ୍ରେସ କାହିଁକି, ଦଳମତ ନିର୍ବିଶେଷରେ ସମସ୍ତ ସାଂସଦକୁ ମାନଙ୍କୁ ବ୍ୟଥିତ କରିଥିବ। ତାଙ୍କ ବିରୁଦ୍ଧରେ ଦଳମତ ନିର୍ବିଶେଷରେ ସମସ୍ତେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବା ଉଚିତ ଥିଲା। ତାଙ୍କୁ ତୁରନ୍ତ ଗିରଫ ପାଇଁ ନିର୍ଦ୍ଦେଶ ଦେବା ପାଇଁ ଚାପ ତିଆରି ସୃଷ୍ଟି କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଏକଥାରେ କୌଣସି ଦ୍ୱିମତ ନାହିଁ। ଯେଉଁ କଥାକୁ ଆଜି ବି କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି, ତାହା କରାଯାଇପାରିଲେ ଗାନ୍ଧୀଙ୍କୁ ତାଙ୍କର ଯେଉଁ 150ତମ ଜନ୍ମ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି, ଉଚିତ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୁଁ ମନେ କରୁଛି।
ଆପଣ ଦେଖନ୍ତୁ, ବର୍ତ୍ତମାନ ଲୋକ ଚର୍ଚ୍ଚିତ ହେବା ପାଇଁ ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟରେ ଶୁଣାଣି ଶେଷ ହେଇଛି, ଜଣେ ଗୋଟିଏ ପକ୍ଷର ଓକିଲ ସେ ଜଜମେଣ୍ଟ ଚିରୁଛି, ଏପଟେ ସଂସଦରେ ଜଣେ ବ୍ୟକ୍ତି ମଧ୍ୟ ସମ୍ବିଧାନ ଚିରିଲାଣି। ଏହା ଏକ ଗୋଟେ ଉଚ୍ଚ ମୂଲ୍ୟବୋଧ ପରମ୍ପରା ଭିତ ପ୍ରକୋଷ୍ଠର ବିରୁଦ୍ଧାଚରଣ କରୁଛି ନା ନାହିଁ? ଯେତେବେଳେ ଏଇଭଳି ଏକ ସ୍ଥିତି ହେଉଛି, ସେତେବେଳେ ସଂସଦୀୟ ମନ୍ତ୍ରୀ ତାଙ୍କର ମଧ୍ୟ ଗୋଟେ ରହିବା ଦରକାର କର୍ତ୍ତବ୍ୟ ଯେ ସିଏ ସଂସଦର ଗାରିମା ରକ୍ଷା କରିବା ପାଇଁ ସଂସଦର ଅଧ୍ୟକ୍ଷଙ୍କ ପାଖରେ ଦାୟିତ୍ୱ ନେବା କଥା। ତଦନୁରୂପ ବିରୋଧୀ ଦଳର ଯିଏ ସଂସଦୀୟ ଦଳର ନେତା, ତାଙ୍କ ପାଖରେ ଯେଉଁ ପୁସ୍ତକଟି ଅଛି, ଯେମିତି ଆମ ବିଧାନସଭାରେ ହ୍ୟାଣ୍ଡବୁକ୍ ଅଫ୍ the members, ହାତ ବହି, ଯେଉଁଥିରେ କେଉଁ କେଉଁ ଜାଗାରେ ପଏଣ୍ଟ ଅଫ୍ ଅର୍ଡ଼ର ଉଠିବ, କେଉଁ କେଉଁ ଜାଗାରେ ପ୍ରିଭିଲେଜ ମୋସନ୍ ସ୍ୱାଧିକାର ଭଙ୍ଗ ଆସିବ, କେଉଁ କେଉଁ ଜାଗାରେ ଜାତୀୟ ଧାରା ଆଧାର ଆସିବ, 35A 35B କେଉଁଠି ଲାଗୁ ହେବ। ଯଦି ମାନ୍ୟବର ବିରୋଧୀ ଦଳର ଯିଏ ନେତା ବର୍ତ୍ତମାନ ହେଇଛନ୍ତି, ଯଦି ତ ସ୍ୱୀକୃତିପ୍ରାପ୍ତ ନୁହଁ, ସିଏ ଯଦି ନ ଜାଣିପାରିବେ, ଏଇଟା କ'ଣ ଅନ୍ୟର ଦୋଷ? ଯେଉଁ କଥାଟି ଆପଣ କହିଲେ, ସଂସଦରେ ଯେତେବେଳେ କ୍ଷମା ମାଗିଲେ, କ୍ଷମାଟା କେଉଁଠି ଥାଏ? ଯେଉଁଠି କ୍ଷମା ମାଗିଲେ ଜଣେ ନରହତ୍ୟାକାରୀ ଅପରାଧୀ, ସେ ଯାଇକି ଥାନାରେ କ୍ଷମା ମାଗିଦେଲା ପରେ ସେ କ'ଣ ହେଇଯାଉଛି? ତାକୁ ତା ଦଣ୍ଡମୁକ୍ତ ହେଉଛି?
ଆଦୌ ନୁହେଁ।
ସମୟ କମ ଆପଣ
ସେ ଗିରଫ ହେବାର ଆବଶ୍ୟକତା ରହିଛି, ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରାଯିବାର ଆବଶ୍ୟକତା ରହିଛି।
ସମୟ କମ ଆପଣ କହୁଥିଲେ, ସମୟ କମ ଆପଣ କହୁଥିଲେ ଯେ କାର୍ଯ୍ୟାନୁଷ୍ଠାନ ନେବା ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେଉଁ ରଣନୀତି ଖସଡ଼ା ପ୍ରସ୍ତୁତ କରିବା, ତାହା ବିରୋଧୀ ଦଳର ଏକ ପ୍ରମୁଖ ଭୂମିକା। କିନ୍ତୁ ଯେତେବେଳେ ଆମେ କହୁଛୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବୋଲି ସାରା ଭାରତବର୍ଷରେ ଲୋକ ବର୍ତ୍ତମାନ କହୁଛନ୍ତି ଯେ 305 ସାଂସଦ ନେଇକି ନିର୍ବାଚନରେ ଆସିଛନ୍ତି ଦ୍ୱିତୀୟ ବାର, ସେଠି ମାନନୀୟ ପ୍ରଧାନମନ୍ତ୍ରୀ ବା କହୁଛନ୍ତି ଗାନ୍ଧୀ ଅତୀତ ନୁହନ୍ତି, ବର୍ତ୍ତମାନ ଭବିଷ୍ୟତ। ତେଣୁ ଗାନ୍ଧୀଙ୍କୁ ବଞ୍ଚାଇବାକୁ ଯାଇ, ଗାନ୍ଧୀଙ୍କର ଗାନ୍ଧୀବାଦକୁ ସୁରକ୍ଷିତ କରିବାକୁ ଯାଇକି ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଭାରତୀୟ ଜନତା ପାର୍ଟିର କ'ଣ କ୍ଷତି ହେଇଥାନ୍ତା?
କ'ଣ ସେ ସମ୍ପର୍କରେ
ଗାନ୍ଧିଜୀଙ୍କ ପୁଣି କଂଗ୍ରେସ ତାର ନିଜର ପରିଚୟ ଗାନ୍ଧିଜୀଙ୍କ ସହିତ ଟ୍ୟାଗ ନ କରୁ, ଅଲଗା ରହୁ। ଗାନ୍ଧିଜୀ ଭାରତବର୍ଷ
ଟ୍ୟାଗ କରିବାକୁ ଆମେ ବାଧ୍ୟ। ମୁଁ ରଞ୍ଜିତ ବାବୁ କାହିଁ କହୁଛି, ଆପଣ ଟ୍ୟାଗ କରୁଛନ୍ତି, ସିପିଏମ ବି କରିବ, ଯେକୌଣସି ଜଣେ ସାଧାରଣ ନାଗରିକ କରିବ।
ଅତଏବ ଆମେ ଆଜି ଜାଣିଲେ
ଗାନ୍ଧୀ ହେଉଛି ଭାରତବର୍ଷର ଆତ୍ମା। ଯେମିତି ଆପଣ ଭଲ ପାଆନ୍ତି, ମୁଁ ଭଲ ପାଏ, ପ୍ରଦ୍ୟୁମ୍ନ ଭାଇ ଭଲ ପାଆନ୍ତି, ଜ୍ୟୋତି ବାବୁ ଭଲ ପାଆନ୍ତି, 130 କୋଟିର ଜନତା ଗାନ୍ଧୀଙ୍କୁ ଭଲ ପାଆନ୍ତି।
ତାହେଲେ ଏଥିରୁ ଜଣା ପଡ଼ିଲା, ଶୁଣନ୍ତୁ, ଗାନ୍ଧୀଙ୍କୁ ବାରମ୍ବାର ହତ୍ୟା କରାଯାଇଛି, ମାତ୍ର ତାଙ୍କର ମୃତ୍ୟୁ ନାହିଁ।
ମୋ ସମୟ ନେଇ
କାରଣ ଗାନ୍ଧୀ ଆଉ ଜଣେ ବ୍ୟକ୍ତି ନୁହଁ, ଅନୁଷ୍ଠାନ ନୁହଁ, ଏକ ଚିନ୍ତନ, ଏକ ଦର୍ଶନ, ଯାହା ହେଉଛି ଭାରତବର୍ଷର ପାତାଳ ଭେଦ କରି ଚାଲିଛି। ସେଥିପାଇଁ କୁହାଯାଏ ତାଙ୍କୁ ଯେତେ ହତ୍ୟା କଲେ ସେ ହତ୍ୟା ହେଉନାହାନ୍ତି। ତେଣୁ ଗୋଟିଏ ଦାୟିତ୍ୱ ହେଉଛି ଆମେ ଅନ୍ତତଃ ରାଷ୍ଟ୍ରର ଯିଏ ମୁକ୍ତି ଆନ୍ଦୋଳନ ଯିଏ ମହାନାୟକ, ତାଙ୍କର 150ତମ ଜୟନ୍ତୀ ଯେତେବେଳେ ଆମେ ସମଗ୍ର ଦେଶରେ ପାଳନ କରୁଛେ, ଆମର ମାଟି ଆଧାରିତ ସଂସ୍କୃତି ଆଧାରରେ ଅନ୍ତତଃ ଚଳିତ ଗୋଟିଏ ବର୍ଷ ଏଭଳି କାଦୁଅ ଫିଙ୍ଗା ଫିଙ୍ଗି, ଗାନ୍ଧୀ ବନାମ ଗଡ଼ସେ, ହତ୍ୟାକାରୀ ଏବଂ ହତ୍ୟା ହୋଇଥିବା ବ୍ୟକ୍ତିଙ୍କ କୁ ନେଇ ଆଧାର କରିକିରି ଚର୍ଚ୍ଚା କରିବା ଏକ ରୁଗ୍ଣ ମାନସିକତା। ଅନ୍ତତଃ ଆମେ ନମ୍ର ନିବେଦନ କରିବୁ ଯେ ସାମାଜିକ ଗଣମାଧ୍ୟମରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ଏ ଚର୍ଚ୍ଚାକୁ ଏଇଠି ତାକୁ ବନ୍ଦ କରନ୍ତୁ ଏବଂ ଏ ଚର୍ଚ୍ଚା କରୁଥିବା ବ୍ୟକ୍ତିଙ୍କୁ ବାସନ୍ଦ କରନ୍ତୁ। ତାହା ହେବ ଭାରତବର୍ଷର ଜାତୀୟ ସଂହତି ସୁରକ୍ଷାରେ ଏକମାତ୍ର ରକ୍ଷା କବଚ। ଏହା ହିଁ ଭାରତର ଦର୍ଶନ, ଏହା ହିଁ ଭାରତର ମହାମନ୍ତ୍ର।